ଦେଖ।
ସିଆଡ଼େ କାନ୍ଦୁଛନ୍ତି।
ସାଇଡ଼୍।
ଆହୁରି ତଳକୁ ପଳେଇ।
ଦେଖ, ସମସ୍ତେ ଆଲିଆ ଏଇ ବସୁଛନ୍ତି ତଳେ। ଆଉ ଚଢ଼ୁଛୁ ଆମେ ସବୁ। ଜଣେ ବ୍ୟାଗ୍ ଏତେ ଅଧିକ ଧରିଛି ଯେ ସେ ଆଲିଆ ହେଇଯାଉଛି। ମିଣ୍ଟୁ ତ ରେଷ୍ଟ ନେଉଛି।
ପେଟ ଆଗକୁ ଗାଣ୍ଡି ପଛକୁ।
ତାର ନାମ ଭୀଷ୍ମ ଶବର, ବ୍ରାକେଟରେ କଚି। କଚି ନାମରେ ବହୁତ ପରିଚିତ ପୁରୁଣା ଗୁଣପୁର ପାଇଁ। ବହୁତ ସୁନ୍ଦର। ବଡ଼ ଭାଇମାନେ ସମସ୍ତେ ପ୍ରଥମେ ଚଢ଼ି ସବୁ ଓହ୍ଲେଇ ଯାଉଛନ୍ତି।
ଏଠି ଯେ କେମିତି ହଉଛି ଜାଗାରେ।
ଆମର ଜଣେ ସୁରେଶ, ଯିଏକି ମଝି ନାମରେ ପରିଚିତ, ସେ ବି ହାଲିଆ ହେଇଗଲେ, ଉପରେ ଜଗିଛନ୍ତି ଆମକୁ। ମୋ ଭିଡ଼ିଓ ପାଇଁ ବୋଲି ରେଷ୍ଟ ନେଲା ପରି ହେଇଗଲା। ବହୁତ ବଢ଼ିଆ। ଆଜି ଅଗଷ୍ଟ 15 ତ ଇଣ୍ଡିଆ ଚିହ୍ନ ଧରିଛି, ଆଉ ଖାଲି ନଥିବ।
ଲାଗି ପଡୁଛି।
ତାରେ ଦେଖନ୍ତୁ, ଆଉ କେତେ ଜଣ ଆମର ସାର୍ ପିଲାମାନେ ରହିଯାଇଥିଲେ ପଛରେ, ଏବେ ଆସୁଛନ୍ତି। ବଡ଼ ମାନେ ହାଲିଆ ହଉନାହାନ୍ତି, ରନିଂ କରି ଚଢ଼ୁଛନ୍ତି। ଆସ ଆସ ଶୀଘ୍ର, ଭିଡ଼ିଓ ହଉଛି।
ରଜନୀକାନ୍ତ ଆନା ଆସୁଛନ୍ତି ଜେଲର।
ଯିଏକି ଗୁରୁବାରିଆ ଆମ ସାହିର ବେଷ୍ଟ ହିଟର।
ଅନ୍ୟ ନାମରେ ପରିଚିତ।
ଯିଏକି ହାପି ନାଇଟ୍ ହିଟ୍ ଯା ମାରନ୍ତି। ବାহ, ବହୁତ ବଢ଼ିଆ।
ଆହୁରି।
ଦେଖ ଟିକେ ଦେଖ, ଏତେ ଶୀଘ୍ର ଚଢ଼ିଲ, ହାତ ଟିକେ ହଲେଇବାର ଅଛି ନା। ବହୁତ ବଢ଼ିଆ।
ଭିଡ଼ିଓ ତୀରା, ଭିଡ଼ିଓ ତୀରା।
ହଁ, ଆସ।
ଆସୁଛନ୍ତି ଏବେ ବର୍ତ୍ତମାନ କର୍ଡ।
ଯିଏକି ସ୍ୱାଧୀନତା ଦିବସ ପାଳିଛନ୍ତି ବଡ଼ ଭାଇ, ଯିଏକି ଆସୁଛନ୍ତି, ଯିଏକି ଜର୍ନାଲି।
କର୍ଡ ନାମରେ ପରିଚିତ।
କରଡ଼ ନାମରେ ପରିଚିତ।
ମୁଁ ଆଉ ଆମର ପୁରାଣପୁରର କେତେଟା ସାଙ୍ଗ ଯାକ।
ଧନ୍ୟବାଦ।
କୁମାର ସଭା।
ଆମେ ବି ସାଙ୍ଗ ବୋଲି ଭାବି ନଥିଲୁ ତୋ ସାଙ୍ଗେ।
ସୁରେଶ ସଭା।
ଭିଡ଼ିଓରେ ହେଇଗଲୁ।
ଆଉ
ହଁ, ଏ ଆମ ଶଳା ଗମାଙ୍ଗ, ଯିଏକି ବୋତଲ ଚୋର, ମୋ ପାଖରେ ବୋତଲ ନେଇ ନିଜେ ପାଣି ପିଉଛି।
ନାଟା ଭାଇନା। ହଁ।
ଆଉ ବର୍ତ୍ତମାନ ଆସୁଛନ୍ତି
ଯିଏକି ବଡ଼ ଭାଇ, ଜୟ ଜଗନ୍ନାଥ ନାମରେ ପରିଚିତ। ହନୁମାନ ହଲେଇ ସରି।
ବନ୍ଦେ।
ସରି, ଜାତୀୟ ପତାକା ଧରି ନିଜେ ଚଢୁଛନ୍ତି।
ବହୁତ ଜୟ ଶ୍ରୀରାମ।
ଜାତୀୟ ପତାକାର।
ଉପରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ପରିଶ୍ରମ କରିକି ଆଉଛନ୍ତି।
ହାଲେଲୁୟା। ହଁ, ଯିଏକି ରବିବାର ଦିନ ହାଲେଲୁୟା।